ଗାଁକୁ ନାହିଁ ରାସ୍ତା, ଚାଷ ଜମିକୁ ହଡପ କରି ନେଇଛି ଏବେ ବଡ଼ ବଡ଼ କମ୍ପାନୀ। ନା ଚାଷ ଜମିକୁ ଯାଇପାରୁଛନ୍ତି ଚାଷୀ, ନା ରାସ୍ତା ଦେଇ କୌଣସି କାମକୁ ବାହାରି ପାରୁଛନ୍ତି। ଅନେକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଚାଷୀ, କାରଣ ଯିବା ରାସ୍ତାକୁ ବନ୍ଦ କରିଦେଇଛି ଏବେ କମ୍ପାନୀ, ଯାହାକୁ ନେଇ ଘେରାଉ କରିଛନ୍ତି ଏବେ ଗାଁ ଲୋକେ। ବିଲକୁ ଚାଷ କରିବା ପାଇଁ ବି ଜାଗା ଛାଡୁନି ଏବେ କମ୍ପାନୀ। ଉଠାଇ ଦେଇଛି ବଡ଼ ବଡ଼ ଦେବାଲ, ଯାହାଫଳରେ ଚାଷୀମାନେ କୌଣସି କାମକୁ ନେଇ ରାସ୍ତା ପାଉନାହାନ୍ତି ବା ବିଲକୁ ଯିବା ପାଇଁ ବି କମ୍ପାନୀ ଆଉ ବାଟ ଛାଡୁନି, ଯାହାର ଅଭିଯୋଗ ଆଣିଛନ୍ତି ଏବେ ଗାଁ ଲୋକେ। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚାଷୀମାନଙ୍କ କଥା ନ ବୁଝନ୍ତି, ତେବେ କୀଟନାଶକ ପିଇ ଜୀବନ ହାରିଦେବୁ ବୋଲି କହିଛନ୍ତି।
ଆମ ଗୋରୁ ଗାଈ କୁଆଡ଼େ ଗଲେଣି ଯେ ଚରା ଭୂଇଁରେ ଯେଉଁଠି ଚରୁଥିଲେ? ଆମେ ବଞ୍ଚିକି ଲାଭ କ'ଣ ଅଛି? ତମେ ଧାନ କରିଦେବ କୁଇଣ୍ଟାଲ 3100, ଆମ ଗୋରୁ ତ ନାହାନ୍ତି। ଗୋରୁ କୁଆଡ଼େ କିଏ ନେଇକି ବିକିଲେଣି କ'ଣ କ'ଣ ଆମେ ଜାଣିପାରୁନୁ। ଆମେ ଚାଷ କରିବୁ କେମିତି? ଗୋବର ଦୁଇଟା ହେଲେ ତ ଚାଷ କରିବୁ।
ଟାଙ୍ଗୀ ଚୌଦ୍ବାର ବ୍ଲକ ଅନ୍ତର୍ଗତ ବାଣୀପଦା ଗ୍ରାମପଞ୍ଚାୟତର ଚାଙ୍ଗୁଡ଼ିଆ ଗ୍ରାମର ଚାଷ ଜମିକୁ ଯିବା ରାସ୍ତାକୁ ଅବରୋଧ କରିଛି ଏବେ ରିଲାନ୍ସ କମ୍ପାନୀ। 1936 ମସିହାଠାରୁ ଗ୍ରାମରେ ପ୍ରାୟ 35ରୁ ଉର୍ଦ୍ଧ୍ୱ ଚାଷୀ ଚାଷ କାମ କରିଆସୁଛନ୍ତି। ତେବେ ଚାଷ ଜମି ନିକଟରେ ଇଡକୋ ପ୍ଲଟ ଥିବାରୁ ଇଡକୋ ଲିଜ୍ ଆକାରରେ ରିଲାନ୍ସକୁ ହସ୍ତାନ୍ତର କରିଛି। କିନ୍ତୁ ଚାଷ ଜମିକୁ ଥିବା 20 ଫୁଟ ରାସ୍ତାକୁ ନିଜ ଅକ୍ତିଆରକୁ ନେଲାଣି ରିଲାନ୍ସ କମ୍ପାନୀ, ଯାହାକୁ ନେଇ ଚାଷୀମାନେ କଟକ ଉପଜିଲ୍ଲାପାଳଙ୍କୁ ଜଣାଇବା ସହ ହାଇକୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। କିନ୍ତୁ ଚାଷୀମାନଙ୍କ କଥା ଏପର୍ଯ୍ୟନ୍ତ ବି କୌଣସି କର୍ତ୍ତୃପକ୍ଷ ଶୁଣିନାହାନ୍ତି। ଏହାପରେ ବି ଚାଷୀମାନେ ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ବି ଏ ବିଷୟରେ ଜଣାଇଥିଲେ, ଯେଉଁଥିରେ କମ୍ପାନୀ କର୍ତ୍ତୃପକ୍ଷ ଚାଷୀମାନଙ୍କ ସହିତ କୌଣସି ବି ଆଲୋଚନା କରିନାହାନ୍ତି। ତେବେ କମ୍ପାନୀ ମନ ଇଚ୍ଛା ରାସ୍ତାକୁ ସଫା କରି ନିଜ ଅକ୍ତିଆର ଜମି ନେବା ପରେ ଚାଷୀମାନଙ୍କ ବାଟକୁ ବନ୍ଦ କରିଛି। ତେବେ ପ୍ରଶାସନ ଯଦି ଏ ଦିଗରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଚାଷୀମାନେ ନିଜ ଜୀବନ ହାରିବେ ବୋଲି ଚେତାବନୀ ଦେଇଛନ୍ତି।
ତାପରେ ପୁଣି ଆସିଲେ 2012 ମସିହାରେ ଯେଉଁ ମର୍ଡର ହେଇଥିଲା, ସେଇ ଟାଇମରେ ସିଏ ଆଉ କିଛି ତାର କମ୍ପନସେସନ ଦେଲେନି, କିଛି ଆସିଲେ, ଥତା ହେଇ ରହିଗଲେ। ଯୋଉ ପଲ୍ଲୀ ସଭା ନାହିଁ, କିଛି ହବନି, ପଲ୍ଲୀ ସଭା ହବନି, ଗ୍ରାମ ମିଟିଂ ହବନି, ଯଦି ଜୋର ଜବରଦସ୍ତ ପୋଲିସ ଫୋର୍ସ ଲଗେଇ ଚାଲିବ, ତାହେଲେ କ'ଣ ଆମେ କରିବୁ? ତାହେଲେ ସାଧାରଣ ଜନତା ଆମେ ଲୋକ କ'ଣ କରିବୁ? ବାଧ୍ୟ ହୋଇ ମରିବୁ। କାରଣ ସେପଟେ ଏଆରସି ଜାଗା ନେବ, ଏଠି ଗୋଟେ ଗୋଟେ ଲୋକର ଗୁଣ୍ଠେ ଜାଗା, ସେ ସବୁ କ'ଣ କରିବ? କୋଉ ଜାଗାକୁ ଯିବ?
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।